Hello guys, welcome to my YouTube channel. ଆଶା କରୁଛୁ ତ ଆପଣମାନେ ସବୁ ଭଲରେ ଥିବେ। ତ ଏ ରହିଲା ଆମ ଗାଡ଼ି। ତ ବାଇକ୍ ଏବେ ସେଇଠି ଯାଇଛି। ଏବେ ଆମେ ଯିବା ନେଉଳପୁର ହିଲ୍ ଟପ୍, ଯେଉଁଟାକି ଚଣ୍ଡିଖୋଲରେ ଅଛି। ତ ଆପଣ ଭିତରୁ କିଏ ଯଦି ଯାଇଥିବେ, କମେଣ୍ଟ ସେକ୍ସନ୍ ଜରୁର ଜଣେଇବେ। ତ ଚାଲ ଏବେ ବାହାରିବା। ଛୋଟ ଇଣ୍ଟ୍ରୋ ଦେବା ପାଇଁ ଛିଡ଼ା ହେଇଥିଲି। ତ ଇଣ୍ଟ୍ରୋ କେମିତି ଲାଗିଲା, କମେଣ୍ଟ ସେକ୍ସନ୍ ଜରୁର ଜଣେଇବେ। ତ ଚ୍ୟାନେଲ୍ ନଥିଲେ ସବସ୍କ୍ରାଇବ୍ କରିଦେବେ ଏମିତି କିଛି ଭିଡ଼ିଓ ଦେଖିବା ପାଇଁ। ଚାଲ ବାହାରିବା। ତ ଆଜି ପୁରା ସଜାସଜି ହେଇଛି, କାରଣ ଆଜି ଥିଲା ରାମନବମୀ, ତ ସେଇଥିପାଇଁ ସବୁ ସଜାସଜି ହେଇଛି। ଜୟ ଶ୍ରୀରାମ। ସମସ୍ତଙ୍କୁ ରାମନବମୀର ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ତ ଚାଲ ଆଗେ ତେଲ ପକେଇବା, ତାପରେ ଡିସାଇଡ୍ କରିବା କୁଆଡ଼େ ଯିବା। କିଛି ଫାଇନାଲ ନାହିଁ କୁଆଡ଼େ ଯିବାର। ଟୁଙ୍ଗୁଡୁ ଟୁଙ୍ଗୁଡୁ। ଫାଇନାଲି ପକେଇବା ତେଲ। ବାଗ୍ ବି ଚିରିଗଲାଣି, ଚିରିନି, ମସିଆ ହେଇଗଲାଣି। ଆଉ ଗୋଟେ କେତେବେଳେ କଟକ ଯାଇ ନେଇ ଆସିବା। ଫାଇନାଲି ଗାଡ଼ିରେ ତେଲ ପଡ଼ିଗଲା। ଏବେ ଭାବୁଛି ପଳେଇ ଯିବା ଆମର କୋଉଠି ସେଟା।
अबे जल्दी बोल, कल सुबह पनवेल निकलना है।
ସେଟା କୋଉ ଜାଗା ତ ନେଉଳପୁର ହିଲ୍ ଟପ୍। ଦେଖିବା, ଟ୍ରାଏ କରିବା, ନେଉଳପୁର ହବ ଯଦି ଲଗେଇଦବା, ନହେଲେ ସେଠି ଭିଡ଼ିଓ ସୁଟ୍ କରି ପଳେଇ ଆସିବା। ତ ଇଏ ହେଉଛି ଓଡ଼ିଶାର ଫାଷ୍ଟ 8 ଲେନ୍ ହାଇୱେ, ଯୋଉଟାକି ହେଭି ଭେହିକଲ୍ ଅଛି 60 ସ୍ପିଡ୍, ଆଉ ଆମର ଟ୍ରକ୍ର ଅଛି 80, କାର୍ 100। ତ ବାଇକ୍ର ମେନସନ୍ ହିଁ ନାହିଁ। ତ କିଏ ଜାଣିଥିବ, କମେଣ୍ଟ ସେକ୍ସନ୍ ଜରୁର କହିବ ବାଇକ୍ର ସ୍ପିଡ୍ କେତେ ରହିବା ଦରକାର। ଫାଇନାଲି ଷ୍ଟାର୍ଟ ହେଇଗଲା ରାଇଡ୍। ତ ବଜରଙ୍ଗବଲି ନାଁ ନେଇ ରାଇଡ୍ ଷ୍ଟାର୍ଟ କରିବା। ଚାଲ ଯିବା। ଜୟ ବଜରଙ୍ଗବଲି। ତ ଦେଖିପାରୁଥିବେ, ଏଇଠି ଆମ GPS holder ଲାଗିଯାଇଛି, ମୋବାଇଲ ହୋଲ୍ଡର। ତ ଲଗେଇବାର ଗୋଟେ କାରଣ ଅଛି। ଥରେ ଆମେ ବାହାରିଥିଲୁ ଆମର ଏଠିକି ଯିବାକୁ ଓଳାଶୁଣି। ତ ସକାଳୁ ଭୋର ଭୋର ଟାଇମ୍ ୱିଣ୍ଟରରେ ବାହାରିଥିଲୁ, ସକାଳୁ ସକାଳୁ କୁହୁଡ଼ା ପଡ଼ିଥିଲା। ତ ରାସ୍ତା ବି ନୂଆ ହେଇଯାଇଛି, ରାସ୍ତା ଜାଣି ହେଲାନି। ବା ସିଧା ସିଧା ବିଶ୍ୱାସ କରିବେନି ଭାଇ, 20 କିଲୋମିଟର ଏକ୍ସଟ୍ରା ପଳେଇ ଯାଇଛି। କୁହୁଡ଼ାରେ ପାହାଡ଼ ଦେଖାଯାଉଛି ନା ରାସ୍ତା ଦେଖାଯାଉଛି? ଇଆଡ଼େ ନୂଆ ବି ରୋଡ଼ ହେଇଛି, ତ 20 କିଲୋମିଟର ଏକ୍ସଟ୍ରା ପଳେଇ ଯାଇଛି। ତ ମୁଁ ସେଇଥିପାଇଁ ଖାସ କରି NH ରାଇଟ୍ ମାନେ ମୋବାଇଲରେ ମ୍ୟାପ୍ ଲଗେଇ ଆଣିଛି। ଫାଇନାଲି ଆସି ପହଞ୍ଚିଗଲୁଣି ଛତାରେ। ତ ଛତାରେ କ'ଣ ଫେମସ୍ ଅଛି, କମେଣ୍ଟ ସେକ୍ସନ ଜଣାନ୍ତୁ। ଜଲ୍ଦି ଜଲ୍ଦି ଭିଡ଼ିଓ ପୋଷ୍ଟ କର, ଛତାରେ କ'ଣ ଅଛି କମେଣ୍ଟ କର। ଛତାରେ ସ୍ପେଶାଲ ଡ୍ରିଙ୍କ। ଭାଇ, ଯାହା ବି କୁହ ଭାଇ, ରୋଡ ହେଇଛି ନା, ଓ ପୁରା ଭାଇ କାଚ ରୋଡ, ପୁରା ସ୍ମୁଥ ଚାଲିଛି ଗାଡ଼ି ଆରାମସେ 80, 70, 80ରେ। ଏଇଭଳିଆ ୱିକେଣ୍ଡ ରାଇଡଟା କରିଦବା। ତ ଦେଖିପାରୁଥିବେ, ରହିଲା ସେଇଟା ଓଳାଶୁଣି ପାହାଡ଼। ଓଳାଶୁଣି ଆମର ଲଳିତଗିରି ସବୁ ଏଇ ବାଟେ ପଡ଼ିବ। ତ ଆମେ ଯିବା ଏବେ ଚଣ୍ଡିଖୋଲ। ତ ଏଇଠି ଟିକେ ରହିବା, ଇନଷ୍ଟାଗ୍ରାମରେ ଷ୍ଟୋରି ପକେଇଦବା। ଚଣ୍ଡିଖୋଲ 18, ଭୁବନେଶ୍ୱର 80, ଭଦ୍ରକ 83। ଡୁବୁରି 53, ଚଣ୍ଡିଖୋଲ 14, ବାଲିଚନ୍ଦ୍ରପୁର 1 କିଲୋମିଟର। ଯାଉଥିଲି, ଗୋଟେ କଥା ନୋଟିସ୍ କଲି। ତ ମୋ ଅବିକା ସ୍ପିଡ୍ ଅଛି 70, ବାଇକ୍ ସ୍ପିଡ୍ ଅଛି 70, ତ ଏଠି ଦେଖ 64। ଭାଇ, ସ୍କାମ୍ ହଉଛି କୋଉ ଭଳିଆ ଦେଖ। ମାନେ 5-7 କିଲୋମିଟର, ମାନେ ପର ହାୱାର କିଲୋମିଟର ଏଠି କମ୍ ଦେଖାଉଛି। ଏଠି 76, 77 ହେଲା, ଏଠି ଦେଖାଉଛି 70। ତ ଆଜିର ସନସେଟ୍ ବେଷ୍ଟ ସନସେଟ୍ ମୋ ପାଇଁ ହବ। ତ ଯୋଉଠି ଯାଉଛି, ଖାଲି ୱେଟ୍ କର ସନସେଟ୍ ଦେଖିବା ପାଇଁ।
ଆଜି ପୁରା ପାହାଡ଼ ଉପରେ ସନସେଟ୍ ଦେଖେଇବି। ଭାରତୀୟ ଜାତୀୟ ରାଜପଥ ପ୍ରାଧିକରଣ। ଫାଇନାଲି ଆସି ପହଞ୍ଚିଗଲୁ ଚଣ୍ଡିଗଡ଼ ଟୋଲ୍ ଗେଟ୍ ପାଖରେ। ଭାଇ, ପାହାଡ଼ କ'ଣ ଲାଗୁଛି! NH କରିଦେଲୁ, ବାଇ ବାଇ। ଅବିକା ଗାଁ ଭିତରେ ଯିବା। ଆଉ ରହିଲାଣି 14 କିଲୋମିଟର, ଏ 14 ମିନିଟ୍। ଗୋଟେ ଟିକେ ରାସ୍ତା ଧଡ଼ଧଡ଼ିଆ ଅଛି। ଏ ଭାଇ, କେତେ ହମ୍ପସ ଅଛି! ଏଇଟା ହଉଛି ନୂଆପଡ଼ା ଗାଁ ଭିତରଟା, ନୂଆପଡ଼ା। ଓ ଭାଇ, କଣ ଲାଗୁଛି ପାହାଡ଼ ଭାଇ! ଏଇ ତ ଦରକାର ଥିଲା ଆଉ। ଭାଇ, କଣ ଲାଗୁଛି ଫିଲିଂ, ନେକ୍ସଟ ଲେଭେଲ ଫିଲିଂ, ଯାହା ବି କୁହ। ଭାଇ, ଏତେ ଅଛି ଭିତରେ, ଯୁଆଡ଼େ ପଶିଲା ବେଳକୁ ସିଆଡ଼େ ମ୍ୟାପ୍ ଦେଖାଉଛି। କହିବନି ରଙ୍ଗ ବାଟ ଅଛି ବୋଲି। ଯୁଆଡ଼େ ପଶିଲା ସିଆଡ଼େ ଦେଖାଉଛି, ଇଆଡ଼େ ଯାଅ। ଫାଇନାଲ ଚଢ଼ାଣି ଷ୍ଟାର୍ଟ ହେଇଗଲା। ଏଠି ଗୋଟେ କି ମନ୍ଦିର, କି ମନ୍ଦିର ଅଛି, କି ଜାଣିଛ ଯଦି କମେଣ୍ଟ ସେକ୍ସନ ଜରୁର କହିବ। ତ ଚାଲ, ଆଗେ ପାହାଡ଼ ଉପରେ ବୁଲି ଆସିବା, ତାପରେ ଯିବା ମନ୍ଦିର ଦର୍ଶନ କରି ଯିବା। ଆଉ ଭାଇ, କଣ ଲାଗୁଛି ଆଜି ଭାଇ! ରୋଡ ଦେଖୁଛ ତ ଭାଇ ସାହବ? ଓ ମାଇ ଗଡ, ଚଢାଣି! ଏଇ ଦେଖୁଛ ତ କୋଉ ଭଳିଆ ହେଇଛି, ପୁରା ସ୍ନେକ୍ ରୋଡ। ଓ ଭାଇ, କଣ ଭିଉ ହେଇଛି! ଏଠି ବି ଲୋକ ଅଛନ୍ତି। हमरा ତ ପୁରା ଘୁଷା ଦେଂ ଅଛି, ରାସ୍ତା ଅଛି ତ। The end. ତ ମୁଁ ଆସି ଫାଇନାଲି ପହଞ୍ଚିଗଲିଣି ନେଉଲପୁର ହିଲ୍ ଟପ୍ରେ। ତ ଦେଖିପାରୁଥିବେ ସନସେଟ୍। ଓ ଭାଇ, ସନସେଟ୍ କ'ଣ ଲାଗୁଛି ଭାଇ! ଆଉ କ'ଣ ଦରକାର ରାଇଡ଼ରେ? ଫାଇନାଲି ଆସି ପହଞ୍ଚିଗଲୁ, ଦେଖିପାରୁଥିବେ। ଏ ରହିଲା ଆମ ଗାଡ଼ି। ଭାଇ, ପାହାଡ଼ ରୋଡ଼ ଯାହା ହେଇଛି, ପୁରା ଡିଟୋ ସ୍ନେକ୍ ଯେମିତିଆ ସେମିତିଆ ରୋଡ଼। ଗଲାବେଳକୁ ଜଣାପଡ଼ିବ ପୁରା ଡାଉନ୍ ଡାଉନ୍ ହିଲ୍ ଅଛି। ଦେଖିବା କେମିତି ଆଡ଼ଜଷ୍ଟ କରି ଯିବା। ଓହୋ। ଭାଇ, ଇଏ ବି ତ ପୁରା ଅଲଗା ପ୍ରକାର ହେଇଛି। ତ ଏଇଟା ରହିଲା ଆମ ଗାଡ଼ି। ତ ଆମେ ଯିବା ଅବିକା ସେଇଠିକି। ଭାଇ, ସନସେଟ୍ ଲୁକ୍ ଦେଖୁଛ ତ? ପାହାଡ଼ ପଛରେ ରହିଗଲା ସନସେଟ୍। ତାଳପତ୍ର ଦେଖି ଅନୁମାନ କରୁଛ କେତେ ପବନ ହେଉଛି। ସେ ଫ୍ଲାଗ ଦେଖ କେତେ ଜୋର ଉଡ଼ୁଛି। ତ ଫାଇନାଲି ବାହାରିବା ଘରକୁ, ଟାଇମ୍ ହେଇଗଲାଣି 5:30। ତ ଏଇଠି ରହିଲା ଆମ ଗାଡ଼ି, ନେଇକି ଯିବା। ଭାଇ, ଖାଲି ଭାଇ ପାହାଡ଼ ହିଁ ପାହାଡ଼।
ପାହାଡ଼, ଏଇଭଳିଆ ରୋଡ଼, ଏଇଭଳିଆ ଗଛ ପତ୍ର। ବାଲଗୋପାଳ ମଠ, ନେଉଳପୁର। ଯେତେ ବି ମ୍ୟାପ୍ ଲଗେଇଲେ ଏଭଳିଆ ଜାଗାରେ ଭାଇ ଲୋକଙ୍କୁ ପଚାରିକି ଯିବ, ନହେଲେ ଭାଇ ଯୋଉଠି ପଶିବ ଗୁଗଲ ମ୍ୟାପ୍ ସେପଟ ବାଟ ଦେଖେଇବ। ତାଠୁ ବେଟର ହବ ଲୋକାଲକୁ ପଚାରିକି ଆରାମସେ ଯିବ। ଫାଇନାଲି ପଳେଇ ଆଇଲୁ ପାହାଡ଼ ବୁଲିବାଲିକି। ତ ଏବେ ଡାଇରେକ୍ଟ ବାହାରି ଆସିବା ଘରକୁ। ତ ଆଉ ତ ମୋଟୋ ବ୍ଲଗ୍ କରି କିଛି ଲାଭ ନାହିଁ। ଯାହା ଦେଖିବା ଭଲ ଜିନିଷ ଯାହା ହବ ଦେଖେଇବା, ନହେଲେ ଡାଇରେକ୍ଟ ଯାଇ ଘରେ। ତ ଚାଲ ଯିବା ଘରକୁ। ଭାଇ, ଗ୍ୟାସ୍ କାହା ଦରକାର ହବ କୁହ, ମୁଁ ନେଇକି ଯାଉଛି। ଖାଲି ଆଡ୍ରେସ୍ କମେଣ୍ଟ କର, ମୁଁ ଗ୍ୟାସ୍ ଯାଇ ଘରେ ପହଞ୍ଚିବ। ଆଡ୍ରେସ୍ କମେଣ୍ଟ କରିବା ଦରକାର, ଯାଇ ଘରେ ଗ୍ୟାସ୍ ନ ପହଞ୍ଚିବ ମୋତେ କହିବ। Check this out. Finally ଦୂରରେ ଆସି ପହଞ୍ଚି ଗଲୁ ସେଫଲି। ରସ୍ ତ ଅଛି, ଯେତେ ବି ହେଲେ କେନ୍ଦ୍ରାପଡ଼ାର ପ୍ରବେଶ ଦ୍ୱାର, ଯେତେ ବି ହେଲେ କେନ୍ଦ୍ରାପଡ଼ାର ପ୍ରବେଶ ଦ୍ୱାର, ଆଉ ଜାମ୍ ତ ରହିବ ନା। କହିବାକୁ ଗଲେ କେନ୍ଦ୍ରାପଡ଼ାର ବର୍ଡର।
Felt the pressure of the outside. Come to me. Let me help you revive. Let me guide you to revive the light. Let me guide you to revive the light. 'Cause there ain't no way.
Finally ଆସି ମୁଁ ଘରେ ପହଞ୍ଚିଗଲିଣି। ତ ଏବେ ଟିକେ ଫ୍ରେଶ୍ ହେଇଯିବା। ଏ ଭିଡ଼ିଓ ଏଇଠି ଏଣ୍ଡ କରିବା। ଯଦି କିଛି ଭଲ ଲାଗିଥିବ, ଲାଇକ୍, ସବସ୍କ୍ରାଇବ୍ କରିଦେବେ। ଦେଖା ହେବ ଏମିତି ନେକ୍ସଟ ଭିଡ଼ିଓରେ। Till then, take care, ride safe, bye bye.